ତ କିଛି ବର୍ଷ ମଧ୍ୟରେ ମାଇକ୍ରୋବାୟୋଲୋଜି ବା ସୂକ୍ଷ୍ମ ଜୀବବିଜ୍ଞାନ ପାଠ୍ୟକ୍ରମର ଚାହିଦା ବୃଦ୍ଧି ପାଇବାରେ ଲାଗିଛି। ବହୁ ସଂଖ୍ୟକ ଛାତ୍ରଛାତ୍ରୀ ଏ ଦିଗରେ କ୍ୟାରିୟର ଗଢ଼ିବାକୁ ଆଗଭର ହେଉଛନ୍ତି। ଏହିଭଳି ପରିସ୍ଥିତିରେ ଜାଣିବା ଜରୁରୀ ଯେ ଏ କ୍ଷେତ୍ରରେ କ୍ୟାରିୟର କିପରି କରିହେବ ଏବଂ ଏହାର ପରିସର କ'ଣ ରହିଛି। ନମସ୍କାର, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଏହି ଭିଡ଼ିଓରେ ଆମେ ମାଇକ୍ରୋବାୟୋଲୋଜି ସମ୍ପର୍କରେ ସବିଶେଷ ତଥ୍ୟ ଜାଣିବା। ଜୀବବିଜ୍ଞାନର ଏକ ଶାଖା ହେଉଛି ମାଇକ୍ରୋବାୟୋଲୋଜି। ଏଥିରେ ଅଣୁଜୀବ ବା ସୂକ୍ଷ୍ମଜୀବମାନଙ୍କ ବିଷୟରେ ଅଧ୍ୟୟନ ଓ ଅନୁସନ୍ଧାନ କରାଯାଏ। ମାଇକ୍ରୋବାୟୋଲୋଜିଷ୍ଟମାନେ ମନୁଷ୍ୟ, ଉଦ୍ଭିଦ ଏବଂ ପ୍ରାଣୀମାନଙ୍କ ଉପରେ ଏହି ଅଣୁଜୀବମାନଙ୍କର ସକାରାତ୍ମକ ଏବଂ ନକାରାତ୍ମକ ପ୍ରଭାବ ଜାଣିବାକୁ ଚେଷ୍ଟା କରନ୍ତି। ଏହାଦ୍ୱାରା ବିଭିନ୍ନ ରୋଗର କାରଣ ଜାଣିହୁଏ। ଏହା ସହିତ ଜିନ୍ ଥେରାପି କୌଶଳ ମାଧ୍ୟମରେ ଅନେକ ବଂଶଗତ ରୋଗ ବିଷୟରେ ମଧ୍ୟ ଜଣାପଡ଼ିଥାଏ। ତେବେ ବର୍ତ୍ତମାନ ଚାଲନ୍ତୁ ଦେଖିନେବା, ଆପଣ ଯଦି ଜଣେ ମାଇକ୍ରୋବାୟୋଲୋଜିଷ୍ଟ ହେବାକୁ ଚାହୁଁଛନ୍ତି, ତେବେ ଆପଣମାନଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ରହିବା ଆବଶ୍ୟକ। ତ ମାଇକ୍ରୋବାୟୋଲୋଜିରେ ସ୍ନାତକ କରିବା ପାଇଁ ଯୁକ୍ତ ଦୁଇ ବିଜ୍ଞାନରେ ସର୍ବନିମ୍ନ 60% ମାର୍କ ରଖିବା ଅପରିହାର୍ଯ୍ୟ। ସହିତ ପଦାର୍ଥ ବିଜ୍ଞାନ, ରାସାୟନିକ ବିଜ୍ଞାନ ଏବଂ ଜୀବବିଜ୍ଞାନ କିମ୍ବା ପ୍ରାଣୀ ବିଜ୍ଞାନ କିମ୍ବା ଉଦ୍ଭିଦ ବିଜ୍ଞାନ ବିଷୟ ରହିଥିବା ଆବଶ୍ୟକ। କେତେକ ଅନୁଷ୍ଠାନ ଏଥିପାଇଁ ପ୍ରବେଶିକା ପରୀକ୍ଷା ମାଧ୍ୟମରେ ମଧ୍ୟ ଚୟନ କରିଥାନ୍ତି। ସମ୍ପୃକ୍ତ ଅନୁଷ୍ଠାନ ଗୁଡ଼ିକର ନିଜ ନିଜ ସ୍ତରରେ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହୋଇଥାଏ। ବର୍ତ୍ତମାନ ଚାଲନ୍ତୁ ଦେଖିବା, ଜଣେ ମାଇକ୍ରୋବାୟୋଲୋଜିଷ୍ଟ ହିସାବରେ ଆପଣମାନେ କ'ଣ ସବୁ କାର୍ଯ୍ୟ କରିବେ। ମାଇକ୍ରୋବାୟୋଲୋଜିଷ୍ଟମାନଙ୍କର କାର୍ଯ୍ୟ ବିଭିନ୍ନ କ୍ଷେତ୍ରରେ ଭିନ୍ନ ଭିନ୍ନ ହୋଇଥାଏ। ଯେପରିକି ଜଣେ ମେଡ଼ିକାଲ ମାଇକ୍ରୋବାୟୋଲୋଜିଷ୍ଟ ଶରୀରରେ ଘଟୁଥିବା ସଂକ୍ରମଣର କାରଣ ଏବଂ ନିୟନ୍ତ୍ରଣ କରିବା ପାଇଁ ପଦକ୍ଷେପ ଗ୍ରହଣ କରିଥାନ୍ତି। ସହ ନୂତନ ମାଇକ୍ରୋବସ୍ ଆବିଷ୍କାର ମଧ୍ୟ କରିଥାନ୍ତି। ସେହିପରି ଜଣେ ଏଗ୍ରିକଲଚରାଲ ମାଇକ୍ରୋବାୟୋଲୋଜିଷ୍ଟ ଫସଲର ଉନ୍ନତି ଆଣିବା, ମୃତ୍ତିକା ପରୀକ୍ଷା କରି ଉତ୍ପାଦନ ବୃଦ୍ଧି କରିବା ଉପରେ ଧ୍ୟାନ ଦେଇ ସେମାନେ ସେମାନଙ୍କର କାର୍ଯ୍ୟକୁ ତ୍ୱରାନ୍ୱିତ କରିଥାନ୍ତି। ମାଇକ୍ରୋବାୟୋଲୋଜି ପାଠ ପଢ଼ିବା ପାଇଁ ଆପଣମାନଙ୍କର ପ୍ରମୁଖ ସଂସ୍ଥାଗୁଡ଼ିକ କ'ଣ ରହିଛି, ବର୍ତ୍ତମାନ ଚାଲନ୍ତୁ ଦେଖିନେବା। KIIT school of biotechnology Bhubaneswar, Sambalpur ବିଶ୍ୱବିଦ୍ୟାଳୟ ସମ୍ବଲପୁର, Centenary University of Technology and Management Bhubaneswar, Delhi ବିଶ୍ୱବିଦ୍ୟାଳୟ ନୂଆଦିଲ୍ଲୀ, ଆମିଟି ୟୁନିଭର୍ସିଟି ନୋଏଡ଼ା, ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ ବାରାଣାସୀ, ଆଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟ ଉତ୍ତରପ୍ରଦେଶ, ପାଟନା ବିଶ୍ୱବିଦ୍ୟାଳୟ ବିହାର, ମନିପାଲ Academy of Higher Education Karnataka. ତ ଏହିସବୁ ପ୍ରମୁଖ ଅନୁଷ୍ଠାନରେ ଆପଣମାନେ ମାଇକ୍ରୋବାୟୋଲୋଜି କରିପାରିବେ। ତ ମାଇକ୍ରୋବାୟୋଲୋଜି କରିଲା ପରେ ଆପଣମାନଙ୍କର କ'ଣ ରହିଛି ନିଯୁକ୍ତି ସୁଯୋଗ, ଚାଲନ୍ତୁ ଦେଖିନେବା। ନୂଆ ନୂଆ ରୋଗ ଧୀରେ ଧୀରେ ସମଗ୍ର ବିଶ୍ୱକୁ କବଳିତ କରିବାରେ ଲାଗିଛି। ଏହି କାରଣରୁ ମାଇକ୍ରୋବାୟୋଲୋଜିର ପରିସୀମା ବୃଦ୍ଧି ପାଇବାରେ ଲାଗିଛି। ଜଣେ ମାଇକ୍ରୋବାୟୋଲୋଜିଷ୍ଟ ହିସାବରେ laboratory, clinic, hospital, pharmaceutical company, dairy ଉତ୍ପାଦନ, ଶିକ୍ଷାଦାନ, ଜେନେଟିକ୍ ଇଞ୍ଜିନିୟରିଂ, କୃଷି ଉତ୍ପାଦନ କମ୍ପାନୀ ଇତ୍ୟାଦିରେ କାର୍ଯ୍ୟ କରିପାରିବେ। ଉଭୟ ସରକାରୀ ଏବଂ ବେସରକାରୀ କ୍ଷେତ୍ରରେ ଏ କ୍ଷେତ୍ରରେ ସମାନ ସୁଯୋଗ ରହିଛି। ବର୍ତ୍ତମାନ ଚାଲନ୍ତୁ ଦେଖିନେବା, ଜଣେ ମାଇକ୍ରୋବାୟୋଲୋଜିଷ୍ଟ ହିସାବରେ ଆପଣମାନେ କେତେ ଦରମା ପାଇବେ। କମ୍ପାନୀ ଓ କାର୍ଯ୍ୟଦକ୍ଷତା ଉପରେ ନିର୍ଭର କରି ମାଇକ୍ରୋବାୟୋଲୋଜିଷ୍ଟମାନଙ୍କର ଦରମା ନିର୍ଭର କରେ। ଏ କ୍ଷେତ୍ରରେ ପ୍ରାରମ୍ଭିକ ବାର୍ଷିକ ଦରମା 4ରୁ 6 ଲକ୍ଷ ଟଙ୍କା ହୋଇପାରେ। 1 କିମ୍ବା 2 ବର୍ଷର କାର୍ଯ୍ୟଦକ୍ଷତା ପରେ ଆପଣମାନଙ୍କର ଦରମା 6ରୁ 8 ଲକ୍ଷ ପର୍ଯ୍ୟନ୍ତ ହୋଇଯିବ ଏବଂ 5 ବର୍ଷ ପରେ ଆପଣଙ୍କର ବାର୍ଷିକ 12ରୁ 15 ଲକ୍ଷ ଟଙ୍କା ହୋଇପାରେ। ଅନୁସନ୍ଧାନ କ୍ଷେତ୍ରରେ ଜଣେ ଅଭିଜ୍ଞ ମାଇକ୍ରୋବାୟୋଲୋଜିଷ୍ଟ ମାସିକ 1 ଲକ୍ଷ ଟଙ୍କା ମଧ୍ୟ ରୋଜଗାର କରିପାରିବେ। ଇଏ ଥିଲା ମାଇକ୍ରୋବାୟୋଲୋଜି ସମ୍ପର୍କରେ ସବିଶେଷ ତଥ୍ୟ। ଆଶା କରେ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କର କିଛି ଉପକାରରେ ଆସିଥାଏ ଭିଡ଼ିଓଟି, ତେବେ ନିହାତି ଭାବରେ ଲାଇକ୍ କରିବେ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଏଇ ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।